ନେତା ମିଳିଲେନି, ଗାଡ଼ି ଉଠାଇ ନେଲା ପୋଲିସ। ଷ୍ଟୁଡିଓ ଛକ ନିକଟରୁ ଛାତ୍ର କଂଗ୍ରେସ ନେତା ବିଶ୍ବଭୂଷଣ ମହାପାତ୍ରଙ୍କ ଗାଡ଼ିକୁ ଉଠାଇ ନେଇଛି ଭରତପୁର ଥାନା ପୋଲିସ। ଗତ ମାର୍ଚ୍ଚ ୨୭ରେ ଆନ୍ଦୋଳନରେ ସାମିଲ ଥିଲେ ବିଶ୍ବଭୂଷଣ ମହାପାତ୍ର। ଛାତ୍ର ନେତାଙ୍କ ଗାଡ଼ିକୁ ଏଭଳି ଭାବରେ ଉଠାଇ ନେବାକୁ ବିରୋଧ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଗଣେଶ ସାହୁ କହିଛନ୍ତି, କଂଗ୍ରେସ ମହିଳାମାନଙ୍କ ନ୍ୟାୟ ପାଇଁ ଲଢ଼ୁଥିଲା, ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପାଇଁ ଲଢ଼ୁଥିଲା। ପୋଲିସର ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ଆଜି ଜଣେ ଛାତ୍ର ନେତା ଯିଏ NSUI national କମିଟିରେ ଅଛନ୍ତି, ବିଶ୍ବଭୂଷଣ ମହାପାତ୍ର, ତାଙ୍କୁ ପୋଲିସ ବିଚ୍ ରାସ୍ତାରୁ ତାଙ୍କ ଗାଡ଼ି ଉଠେଇ ନେଇଛି। ଏହା ଅତି ନିନ୍ଦନୀୟ ଅଟେ। କଂଗ୍ରେସ କର୍ମୀ, କଂଗ୍ରେସର ଯୁବକ ଛାତ୍ର ଆନ୍ଦୋଳନ କରୁଛନ୍ତି ଯେ ରାଜ୍ୟର ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ବିଚ୍ ରାସ୍ତାରେ ରାଜଧାନୀ ଉପରେ ଲୋକଙ୍କର ହତ୍ୟା କରାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଖରାପ ଦିଗରେ ଯାଉଛି, ତା ପ୍ରତି ନ୍ୟାୟ ମାଗୁଛନ୍ତି, ତା ପ୍ରତି ଆନ୍ଦୋଳନ କରୁଛନ୍ତି। ଏହିପରି ଭାବେ ଉଦ୍ଦେଶ୍ୟମୂଳକ ଭାବେ ଯୁବକ ଛାତ୍ରମାନଙ୍କୁ ଗିରଫ କରିବା, ଏହିପରି ଭାବେ ଚାପ ସୃଷ୍ଟି କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ।